ଅମଳ ପରେ ଏବେ ଚାଷୀର ଧାନ ବିକ୍ରି ଚିନ୍ତା। ବିକ୍ରି ହୋଇ ନପାରି ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ମିଲର୍ସର ଦେଖା ନଥିବାରୁ ମଣ୍ଡିରେ ଶୀତ କାକରରେ ଧାନକୁ ଜଗି ରହିଛନ୍ତି ଚାଷୀ। ଏମିତି ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ହିଲୁଙ୍ଗ ସେବା ସମବାୟ ସମିତିରୁ। ଅଭିଯୋଗ ଅନୁସାରେ ଚାଷୀମାନେ ଟୋକନ ପାଇ ମଣ୍ଡିକୁ ଧାନ ବିକ୍ରି କରିବା ପାଇଁ ଆଣିଛନ୍ତି। ହେଲେ ଦୀର୍ଘ 7 ଦିନ ପରେ ମଧ୍ୟ ଧାନ ବିକ୍ରି ହୋଇପାରୁନଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସେପଟେ ମଣ୍ଡିରେ ଧାନ ବିକ୍ରି ହୋଇ ନପାରୁଥିବାରୁ ଅଭିଯୋଗକୁ ସ୍ୱୀକାର କରିଛନ୍ତି ହିଲୁଙ୍ଗ ସେବା ସମିତିର ସଭାପତି। ଚଳିତ ବର୍ଷ ଧାନ କିଣା ଟାର୍ଗେଟ ସରିଯାଇଥିବାରୁ ଏଭଳି ପରିସ୍ଥିତି ଦେଖାଦେଇଥିବା ସେ କହିଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ଟାର୍ଗେଟ ବଢ଼ାଯାଇ ଚାଷୀଙ୍କ ଧାନ କିଣାଯିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
104 ପ୍ୟାକେଟ୍ ଧାନ ଆନିଛେ, ମିଲର୍ସ ମାନେ ଇନକେ ନାଇଁ ଆଇବାକେ। ତାର୍ ଫଳରେ ମୋର୍ ଲେଖେନ୍ ବହୁତ ଚାଷୀ ହାରାହାରି 6000 କୁଇଣ୍ଟାଲ ଧାନ ଇନେ ପଡ଼ି ରହିଛେ। ମିଲର୍ସ ମାନେ ନାଇଁ ଆଇବାର୍, ଗାଡ଼ି ତାଙ୍କର ନାଇଁ ପଠାବାର୍। ତେଣୁକରି ଆମେ ଏନେ ଶୀତେ କାକରେ ଆଜିକେ ଏତ୍କି ଦିନ ହେଲା ଆମେ ଏନେ ଜଗି ରହିଛୁଁ।
ଆମର 12,000 ଟାର୍ଗେଟ୍ ଥିଲା ଆଜ୍ଞା, ଆମେ 11,000 ଟାର୍ଗେଟ୍ ଉଠେଇ ସାରିଲେନ। ଆର୍ 1000 କୁଇଣ୍ଟାଲ ନେବାର କଥା ଶିବମ ମିଲ୍, ସେ କାଲି କହିକିରି ଆଜି କହିକିରି ଆମର ସିଏସ୍ଓ ବି ତାକୁ କହିଲେ ସେ ଶୁଣୁନାହିଁ। ସେଥିଲାଗି ଆମର ବର୍ତ୍ତମାନ ଇଚ୍ଛା 6000 କୁଇଣ୍ଟାଲ ଉପରେ ଧାନ ପଡ଼ିଛେ ଚାଷୀମାନଙ୍କଟା।
ଟାର୍ଗେଟ୍ ଅନୁସାରେ ଆଜି ଡେଟ୍ରେ ଆମେ 1700 କୁଇଣ୍ଟାଲ ଧାନ କିଣିବାର ଅଛି। ଆଉ ଯାହା ଆମର ଅବଗତ ହେଇଛି ହିଲୁମ୍ ପ୍ୟାକ୍ସ ସେକ୍ରେଟାରୀ ମାଧ୍ୟମରେ ଯେ କିଛି ଚାଷୀ ଆଣିକିରି ତାଙ୍କର ବିନା ଟୋକେନ୍ ପାଇକିରି ମଧ୍ୟ ଆଣିକିରି କିଛି ଚାଷୀ ଧାନ ପକାଇ ଦେଇଛନ୍ତି। ତାକୁ ଆମେ ଆଜି ହୁଏତ ନହେଲେ କାଲି ଆମେ ଗୋଟେ ନୂଆ ଟାର୍ଗେଟ୍ ବାହାର କରି ନିଶ୍ଚୟ ଆମେ ଦିନେ ଦିନ ଭିତରେ ସେ ଧାନ ଉଠାଇବାର ବ୍ୟବସ୍ଥା କରିଦେବୁ।
ସେପଟେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ଚାଷୀ ହଟହଟା। କ୍ୱିଣ୍ଟାଲ ପିଛା ମିଲରମାନେ 5 କିଲୋଗ୍ରାମ ଧାନ କାଟୁଥିବା ଅଭିଯୋଗ ହୋଇଛି। ଖର୍ଚ୍ଚାନ୍ତ କରି ମଣ୍ଡିକୁ ଧାନ ଆଣିଥିବା ଚାଷୀ ନିରୁପାୟ ହୋଇ ମିଲର ନିକଟରେ ବିକିବାକୁ ବାଧ୍ୟ ହେଉଛନ୍ତି। ସେପଟେ ଏନେଇ ବିଭାଗୀୟ ଅଧିକାରୀଙ୍କ ନିକଟରେ କୌଣସି ଖବର ନଥିବା ସହ ଏକ ଟିମ୍ ପଠାଇ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଯୋଗାଣ ଅଧିକାରୀ କହିଛନ୍ତି।
ଧାନଟା ଆଣି ସାରିଲା ପରେ ଏଠି ଆମେ ଯେତେବେଳେ କାଲିଠୁ ତ ଲାଗୁ କଲେ ଆମେ ଆଣିଲୁ, 1.5 କିଲୋ କାଟିବା କଥା, ଗଲା ବର୍ଷ କାଟୁଥିଲେ 1.5 କିଲୋ ଧାନ, କିନ୍ତୁ ସେ ଏ ବର୍ଷ 4 କିଲୋ 500 ଆଉ କ'ଣ ଲୋକ ବୋହିକି ନେବ କିନ୍ତୁ ଘରକୁ? ଆଉ ଥରେ ଖର୍ଚ୍ଚ କରିକି ଜଣେ ଆଣିକି ଆଇଲା, 200 ଟଙ୍କା ଖର୍ଚ୍ଚ କଲା, ଆଉ 200 500 ଖର୍ଚ୍ଚ କରିବ, ଏଠି ଖାଲି ଧାନଟା ନେବା ଆଣିବା କରିବ, ଏଠୁ ବାଧ୍ୟ ହେଇ ଦେଉଛନ୍ତି। ଆଉ କ'ଣ
କହୁଛନ୍ତି ଧାନ ଦେଲେ ଦିଅନ୍ତୁ, ନଦେଲେ ନାହିଁ, ଯଦିକା ଆମେ ଯେଉଁ ଭଲ ଧାନ ହେବ ନେବୁ, ନହେଲେ ନାହିଁ, 4.5 କିଲୋ କାଟିବୁ। ଆଉ ଏଇଆ କହି କାଟିକିନା ଧାନ ନେଉଛନ୍ତି। ଆଉ
ଧାନ ଯଦି କ୍ୱାଲିଟି ଭଲ ନଥିବ ସେଇଟା ବୁଝାମଣାରେ କରାଯାଏ, କିନ୍ତୁ 4 କେଜି 5 କେଜି କଟିବ ବୋଲି ସେମିତି କିଛି କୌଣସି ଆମର ସରକାରୀର ପ୍ରୋଭିଜନ୍ ନାହିଁ। ଯଦି ସେମିତି ହେଇଛି, ମୁଁ ମୋର ଟିମ୍, ସବ୍ ଡିଭିଜନ୍ ଟିମ୍ ଅଛନ୍ତି, ଡିଷ୍ଟ୍ରିକ୍ଟ ଟିମ୍ ଅଛନ୍ତି, ମୁଁ ପଠାଇବି। କାଲି ସକାଳୁ ଯିବେ, କ'ଣ ହେଉଛି କ'ଣ ନାହିଁ ଦେଖିବେ। ସତ୍ୟାସତ୍ୟ ବାହାର କଲା ପରେ ଯିଏ ଦୋଷୀ ଅଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ନୂଆପଡ଼ା ଜିଲ୍ଲା ସଦର ବ୍ଲକର 4ଟି ପଞ୍ଚାୟତବାସୀଙ୍କ ମଦ ବିରୋଧୀ ଆନ୍ଦୋଳନ। ପତରା ଦେଶୀ ମଦଭାଟି ବନ୍ଦ ଦାବିରେ ଗତକାଲି ଧରମନ୍ଧା ନୂଆପଡ଼ା ରାସ୍ତା ଅବରୋଧ କରିଥିଲେ 4ଟି ପଞ୍ଚାୟତର ଲୋକେ। ଶହ ଶହ ଗ୍ରାମବାସୀ ଏକାଠି ହୋଇ ମଦ ବିରୋଧୀ ନାରା ଦେବା ସହ ରାସ୍ତା ରୋକ କରିଥିଲେ। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ମଦଭାଟି ଉଚ୍ଛେଦ ଦାବିରେ ଧରମବନ୍ଧା, ଭରୁଆମୁଣ୍ଡା, ଚୁଲାଭାଟ ଏବଂ ଖୁଟବନଭେରା ପଞ୍ଚାୟତବାସୀ ଏକାଠି ହୋଇଥିଲେ। ବେଆଇନ ମଦ ଉଚ୍ଛେଦ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦିଆଯାଇଛି।
ବହୁତଟେ ଅସୁବିଧା ହେଉଛି ଏଇ ମଦଭାଟି ଦ୍ୱାରା। ଗାଁରେ ଛୋଟ ଛୋଟ କୁଚିଆମାନେ ଏଇ ମଦଭାଟିରୁ ମଦ ନେଇକରି ବିକୁଛନ୍, ଯଦ୍ୱାରା ଗାଁରେ ଛୋଟ ଛୋଟ ଛୁଆମାନେ ବି ମଦ ପିଇବାରଟା ଶିଖିଗଲେ ନା। ଯଦି ଆମର ଡିମାଣ୍ଡ ପୁରା ନେଇ କରାଯିବା ବେଲେ ଆଗାମୀ ଦିନରେ ଆମେ ଜିଲ୍ଲା ସ୍ତରକେ ଯାଇକି ନୂଆପଡ଼ାରେ ରାଜା ରାସ୍ତା ବନ୍ଦ କରି କରି ଆମେ ଆନ୍ଦୋଳନକୁ ଜାରି ରଖମା। ଆଉ ଯେବେ ତକ ପତୋରା ମଦଭାଟି ବନ୍ଦ ନା ହେବା, ଆମର ଆନ୍ଦୋଳନ ଜାରି ରହବା।
ଲୋକମାନେ ଯେଉଁ ଏଠି ଧାରଣା ଦେଇଛନ୍ତି, ତାଙ୍କର ଡିମାଣ୍ଡ ହେଲା ଯେ ମଦଭାଟି ଉଠାଇବା ପାଇଁ ସେ ଡିମାଣ୍ଡ ଦେଇଛନ୍ତି। କିନ୍ତୁ ତାର ଯେଉଁ ସେମାନେ ପିଟିସନ୍ ଦେଇଛନ୍ତି, ସେଇ ପିଟିସନ୍ ଉପରେ ଆମେ ଟୋଟାଲ୍ ଗଭର୍ଣ୍ଣମେଣ୍ଟକୁ ତର୍ଜମା କରି ଜଣାଇଦେବୁ। ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେବେ ସେ ଅନୁପାତରେ କାର୍ଯ୍ୟକାରୀ ହେବ। ଆମ ଦ୍ୱାରା ତ ଭାଟି ବନ୍ଦ କରିବା କିଛି ସମ୍ଭବ ନାହିଁ କି ଆମେ କରିପାରିବୁ ନାହିଁ। ଯାହା ହେବ ସରକାରଙ୍କ ନିର୍ଦ୍ଦେଶ ଅନୁପାତରେ ଅନୁଯାୟୀ ଭାଟି ବନ୍ଦ ହେବ କି ନ ହେବ ସେଟା ସରକାର ଡିସାଇଡ଼୍ କରିବେ।
ଜଙ୍ଗଲ ବଞ୍ଚାଇବାକୁ ଯାଇ ମଦ ଫ୍ୟାକ୍ଟ୍ରିକୁ ବିରୋଧ କରିଛନ୍ତି ଢେଙ୍କାନାଳ ଔପଦା ବ୍ଲକ ବଳରାମପୁର ବାସିନ୍ଦା। ବର୍ଷ ବର୍ଷ ଧରି ଜଗି ଆସୁଥିବା ଜଙ୍ଗଲକୁ ଏବେ ମଦ ଫ୍ୟାକ୍ଟ୍ରି ନିଜ ଅକ୍ତିଆରକୁ ନେବାକୁ ବସିଥିବାରୁ ଲୋକେ ବିରୋଧ ପ୍ରଦର୍ଶନ କରିଛନ୍ତି। ଲୋକଙ୍କ ଅନିଚ୍ଛା ସତ୍ତ୍ୱେ ବିୟର ଫ୍ୟାକ୍ଟ୍ରିକୁ 12 ଏକର ଜଙ୍ଗଲ ଜମି ପ୍ରଦାନ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଯେକୌଣସି ପରିସ୍ଥିତିରେ ବି ବିୟର ଫ୍ୟାକ୍ଟ୍ରି ପ୍ରୋଜେକ୍ଟକୁ କରାଇ ଦିଆଯିବ ନାହିଁ ବୋଲି କହିଛନ୍ତି ଜଙ୍ଗଲ ସୁରକ୍ଷାରେ ଥିବା 13ଟି ଗାଁର ଲୋକେ।
ଏ ଅଞ୍ଚଳରେ ଅମାନୁଷିକ ଭାବରେ ପରିବେଶକୁ ଦୂଷିତ କରିବା ପାଇଁ କୂଟଚକ୍ରାନ୍ତ କରି ଗୋଟେ ବିୟର କମ୍ପାନୀ, ଗୋଟେ ମଦ କମ୍ପାନୀକି ଏଠାରେ ନିମନ୍ତ୍ରଣ କରି ଆଣି ତାକୁ ଏନ୍ଓସି ଦେଇ ଏ ଅଞ୍ଚଳରେ ଦୂଷିତ କରିବା ପାଇଁ ସମସ୍ତଙ୍କୁ ବସିଛନ୍ତି, ଯାହାଫଳରେ ଏ ଅଞ୍ଚଳବାସୀ ତାର ପ୍ରତିରୋଧ କରୁଛନ୍ତି, ଏଠାରେ କରେଇଦେବେ ନାହିଁ ବୋଲି। ଏଇଠି ଯେଉଁ 20ଟି କି 25ଟି ଯେ ବୋରୱେଲ୍ କରିବେ, ଏ ବୋରୱେଲ୍ କରିକିରି ଯେଉଁ ପାଣିଟାକୁ ବାହାର କରିବେ, ଏ ଅଞ୍ଚଳରେ ପାଣିର ଅଭାବ ଘଟିବ।
1980 ମସିହାରେ ଯେଉଁ ଜଙ୍ଗଲ ଅଧିକାର ଆଇନ ହେଇଛି, ସେ ଆଇନ ଅନୁସାରେ ତମେ ଏ ଜଙ୍ଗଲକୁ ସରକାର ନେଇପାରିବେ ନାହିଁ କୌଣସି ପ୍ରକାର। ଏ ଜଙ୍ଗଲକୁ ରକ୍ଷା କରିବାର ସମ୍ବିଧାନରେ ଆଇନରେ ବ୍ୟବସ୍ଥା ଅଛି। ଏବଂ 12 ଏକର ଜମି ଗୋଟେ ମଦ କାରଖାନା କରିବା ପାଇଁ ସରକାର ଦେଇଛନ୍ତି, ପ୍ରଶାସନ ଦେଇଛି। ଇଏ ସବୁଠୁ ବଡ଼ ଦୁଃଖଦାୟକ, ଦୁର୍ଭାଗ୍ୟଜନକ।
ଫେସବୁକ୍ରେ ଆପତ୍ତିଜନକ ମନ୍ତବ୍ୟ ଦେଇ 3 ଗିରଫ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସିହା ଗାଁରେ ଜଣଙ୍କର ଏକାଦଶରେ ଯୋଗ ଦେବାକୁ ପହଞ୍ଚିଥିଲେ ବିଜେପି ନେତ୍ରୀ ସୀମନ୍ତିନୀ ଜେନା। ତେବେ ବିଜେପି ନେତ୍ରୀ ଜଣକ ବଡ଼ଚଣା ବିଧାୟକଙ୍କ ସହ ଏକାଠି ବସିଥିବା ବେଳେ ଜଣେ ଯୁବକ ଏମାନଙ୍କ ଫଟୋ ଉଠାଇ ଅଶାଳୀନ ମନ୍ତବ୍ୟ ଦେଇ ଫେସବୁକ୍ରେ ପୋଷ୍ଟ କରିଥିଲେ। ଅନ୍ୟ ଯୁବକମାନେ ମଧ୍ୟ ଏହି ପୋଷ୍ଟରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ତେବେ ଯାହାକୁ ନେଇ ଥାନାରେ ଏତଲା ଦେଇଥିଲେ ବିଜେପି ନେତ୍ରୀ। ପୋଲିସ ତଦନ୍ତ କରି 3 ଯୁବକଙ୍କୁ ଗିରଫ କରିଛି। 4 ଦିନ ପରେ ମିଳିଲା ନିଖୋଜ ଛାତ୍ରଙ୍କ ମୃତଦେହ। ନୂଆପଡ଼ା ଜିଲ୍ଲା ହରିପୁର ଗୁରୁକୁଳ ଆଶ୍ରମର ଛାତ୍ର ଉଜ୍ଜଳ ଆର୍ଯ୍ୟଙ୍କ ମୃତଦେହ ଆଶ୍ରମ ପଛପଟ ପରିତ୍ୟକ୍ତ କୂଅରୁ ଉଦ୍ଧାର କରାଯାଇଛି। ମୃତ ଆର୍ଯ୍ୟଙ୍କ ଘର ଛତିଶଗଡ଼ ରାଜ୍ୟ ଡଙ୍ଗରଗଡ଼ର ବୋଲି ଜଣାପଡ଼ିଛି। ତେବେ ଆର୍ଯ୍ୟଙ୍କୁ ହତ୍ୟା କରି କୂଅରେ ଫିଙ୍ଗାଯାଇଥିବା ଜୁନାନୀ ଗାଁ ଲୋକେ ସନ୍ଦେହ କରୁଛନ୍ତି। ଆଶ୍ରମର କୂଅରୁ ଛାତ୍ରଙ୍କ ମୃତଦେହ ଉଦ୍ଧାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଅଭିଯୋଗକୁ ଆଶ୍ରମ ମୁଖ୍ୟ ଅସ୍ୱୀକାର କରିଥିବା ବେଳେ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ତାର କାନରୁ ବ୍ଲଡ଼ ବାହାରୁଛେ, ତାର ମୁହଁରେ ଯେନ୍ ବ୍ଲଡ଼ ଅଛେ, ସେନୁ ଜଣାପଡ଼ୁଛି କି ପୁରା ଆକ୍ଚୁଆଲି ଏଇଟା ଗୋଟେ ମର୍ଡ଼ର। ତ ଆମେ ତାର ଚାହୁଁଛୁ କି ପୋଲିସ ତାର ନିରପେକ୍ଷ ତଦନ୍ତ କରୁ ଆଉ ପିଲାକେ ନ୍ୟାୟ ମିଲୁ।
ପୋଷ୍ଟମର୍ଟମ ରିପୋର୍ଟରେ ଜାଣିବା ସବୁ ବିଷୟ। କିନ୍ତୁ ଗୁରୁକୁଳ ଆଧ୍ୟାତ୍ମ ସଂସ୍ଥା ଅଟେ। ଏଇଠି ହିଂସାକୁ ଆମେ ତ ପଶୁ ହିଂସାକୁ ନିଷେଧ କରୁଛୁ, ଗାଁରେ ଆସିକରି ବାରମ୍ବାର ନିବେଦନ କରୁଛୁ ଯଜ୍ଞ ଦ୍ୱାରା କି ଆମେ ହିଂସାରୁ ଦୂର ରହିବା ଉଚିତ। ତ ଆମେ ମନୁଷ୍ୟମାନଙ୍କୁ ହିଂସା କରିପାରୁ ଏମିତି କିଏ କଳ୍ପନା ଯଦି କରୁଛି, ସେଇଟା ଚିନ୍ତନୀୟ ଅଟେ।
ପୋଲିସର କାର୍ଯ୍ୟକ୍ରମ ହେଲା ଯେ ପ୍ରମାଣ, ତଥ୍ୟ ପ୍ରମାଣ ଯୋଗାଡ଼ ହେଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେବ। ତଥାପି ଆମେ ଏଇଟାକୁ ତାଙ୍କର ସନ୍ଦେହ ଘେରରୁ ବାହାରକୁ ନେଇନୁ। ଆମେ ସେଇ ଅନୁସାରେ ଆମେ ତଦନ୍ତ ଜାରି ରଖୁ।
ରାଜକନିକା ପୋରୁଳ ଗାଁକୁ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଗସ୍ତ। ଦୁବାଇର ଆବୁଧାବିରେ ବର୍ଷେ ହେବ ଫସି ରହି ଘରକୁ ଫେରିଥିବା ଶଶିକାନ୍ତ ବିଶ୍ୱାଳଙ୍କୁ ଭେଟିବା ସହ ପରିବାର ଲୋକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବୈଜୟନ୍ତ। ଗଲା 2 ବର୍ଷ ହେଲା ଶଶିକାନ୍ତ ଦୁବାଇର ଆବୁଧାବିରେ ଏକ କମ୍ପାନୀରେ କାମ କରୁଥିଲେ। ତେବେ ହଠାତ୍ କମ୍ପାନୀ ବନ୍ଦ ହୋଇଯାଇଥିଲା। ଏପଟେ ତାଙ୍କ ଭିସା ଅବଧି ସରିଯିବାରୁ ସେ ଆଉ ଘରକୁ ଫେରି ପାରିନଥିଲେ। ଏନେଇ ଶଶିକାନ୍ତଙ୍କ ବାପା କେନ୍ଦ୍ରାପଡ଼ା ସାଂସଦଙ୍କୁ ଜଣାଇଥିଲେ। ପରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉଦ୍ୟମରେ ଶଶିକାନ୍ତ ଘରକୁ ଫେରିଛନ୍ତି।
ଯେତେବେଳେ ଆମେ ମିଟିଂ କରୁଥିଲୁ, ମୁଁ ତାକୁ ଫଲୋ ଅପ୍ କରିଥିଲି ଆମର ଫରେନ୍ ମିନିଷ୍ଟ୍ରି ସହିତ ଏବଂ ଖୁସିର କଥା ଯେ ଏଟା ତାଙ୍କର ସେ ପ୍ରୋବ୍ଲେମଟି ସେଠି ସମାଧାନ ହେଇକି ଶଶି ଫେରି ଆସିଛନ୍ତି।
ଚିକିତ୍ସା ସହାୟତା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତ ପରିବାର। ନବରଙ୍ଗପୁର ଜିଲ୍ଲା ପର୍ସାଗୁଡ଼ା ଗାଁର ପଞ୍ଚମ ଶ୍ରେଣୀ ଛାତ୍ର ଲକ୍ଷ୍ମଣ ଭଦ୍ରା ଏବେ କ୍ୟାନ୍ସର ରୋଗରେ ଆକ୍ରାନ୍ତ। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିବାରୁ ଶେଷରେ ପରିବାର ଲୋକେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଶିଶୁର ଚିକିତ୍ସା କାଗଜପତ୍ର ଦେଖିବା ପରେ ଅତିରିକ୍ତ ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ଚିକିତ୍ସା ଲାଗି ପ୍ରତିଶ୍ରୁତି ଦେଇଥିଲେ। ଲକ୍ଷ୍ମଣଙ୍କ ଗୋଡ଼ରେ ଘା ହୋଇଥିବାର ଦେଖି ପରିବାର ଲୋକେ ତାଙ୍କୁ ଗୁଣିଆ ଦ୍ୱାରା ଝଡ଼ା ଫୁଙ୍କା କରାଇଥିଲେ। ହେଲେ କିଛି ସୁଫଳ ନ ମିଳିବାରୁ ତାଙ୍କୁ ମେଡିକାଲରେ ଚିକିତ୍ସା ପରେ କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା।
ଭଲ ନାଇଁ ହେଲା। ଏବାକେ ନରଙ୍ଗପୁର ଆଣିଲୁ, ଡକ୍ଟର ବୋଲଲା ବ୍ରହ୍ମପୁର ନିଆ। ତାରପରେ ପଇସା ପତ୍ର ନେଇ ବୋଲଲୁ ଆରି ଧରି ଆଇଲୁ।
ତେବେ ଅର୍ଥର ଅଭାବ ପାଇଁ ଆମେ କିଛି ସେମିତି ସୁଯୋଗ ଦେବୁ ନା, ତାକୁ ଯେମିତି ଟ୍ରିଟମେଣ୍ଟ କରିବା ପାଇଁ ଆମେ ପଠେଇବୁ। ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହିତ ବିଚାର କରିକି ତା ଟ୍ରିଟମେଣ୍ଟ ପାଇଁ ଆମେ ସବୁ ପ୍ରକାର ଫ୍ରି ଅଫ୍ କଷ୍ଟ ଟ୍ରିଟମେଣ୍ଟ କରିବା ପାଇଁ ଆମେ ବ୍ୟବସ୍ଥା।
ବିନା ଅନୁମତିରେ ରାଜଧାନୀର ହୋଟେଲ ଓ ବାର୍ରେ ନିୟୋଜିତ ହୋଇଛନ୍ତି ମହିଳା କର୍ମଚାରୀ। ଏହି ଅଭିଯୋଗ ଆଧାରରେ ଶନିବାର ରାତିରେ ରାଜଧାନୀର କ୍ୟାପିଟାଲ, ଖାରବେଳ ଥାନା ସମେତ କଟକ ରୋଡ ଅଞ୍ଚଳରେ ଚଢ଼ାଉ କରିଥିଲା କମିଶନରେଟ୍ ପୋଲିସ। ବିଭିନ୍ନ ହୋଟେଲ ଓ ବାର୍ରେ ଚଢ଼ାଉ କରାଯାଇ ସେଠାକାର ବ୍ୟବସ୍ଥା ନେଇ ଯାଞ୍ଚ କରାଯାଇଥିଲା। ତେବେ ଯାଞ୍ଚ ସମୟରେ କେତେକ ହୋଟେଲ ଓ ବାର୍ରେ ମହିଳା କର୍ମଚାରୀମାନେ କାର୍ଯ୍ୟ କରୁଥିବା ଦେଖାଦେଇଥିଲା। ଏହି ବାର୍ ଓ ହୋଟେଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ଭୁବନେଶ୍ୱର ଡିସିପି ସତ୍ୟବ୍ରତ ଭୋଇ କହିଛନ୍ତି।
ଯେଉଁଟା ବିନା ପରମିଶନରେ ସେମାନେ ଓମେନ୍ ଏମ୍ପ୍ଲୟି ରଖୁଛନ୍ତି ବାର୍ ଗୁଡ଼ାକରେ, ତାକୁ ନଜର ରଖିକରି କାଲି ମେସିଭ୍ ରେଡ୍ କରାହେଇଥିଲା। କିଛି ଜାଗାରେ ଆମେ ପାଇଛୁ ତାର ଖିଲାପ ବି କରିଛନ୍ତି ଆଉ ସେମାନଙ୍କ ଏଗେନଷ୍ଟ ଆକ୍ସନ୍ ନେବା ପାଇଁ ଲେଖା ହେବ କନସର୍ନ ଡିପାର୍ଟମେଣ୍ଟକୁ।
ବାଲେଶ୍ୱରରେ ବିଭିନ୍ନ ପେଟ୍ରୋଲ ପମ୍ପ ଉପରେ ଚଢ଼ାଉ। ଟିପ୍ ଲଗାଇ ଓଜନରେ ଠକେଇ କରୁଥିବା ଅଭିଯୋଗରେ ବା ସନ୍ଦେହରେ ଚଢ଼ାଉ କରିଛି ମାପ ଓଜନ ବିଭାଗ ଓ ପୋଲିସ। ଆଜି 6ଟି ପେଟ୍ରୋଲ ପମ୍ପରେ ମିଳିତ ଭାବେ ଚଢ଼ାଉ କରାଯାଇଥିଲା। ପୂର୍ବରୁ ମଧ୍ୟ ଭୁବନେଶ୍ୱର ଓ ସମ୍ବଲପୁର ଆଦି ସ୍ଥାନରେ ଚଢ଼ାଉ ହୋଇଥିଲା।
ଆମର ୱେଟ୍ ଆଣ୍ଡ ମେଜର ଡିପାର୍ଟମେଣ୍ଟ ଏବଂ ବାଲେଶ୍ୱର ପୋଲିସର ମିଳିତ ସହଯୋଗରେ ଆଜି ବାଲେଶ୍ୱର ଟାଉନ ଉପରେ ଥିବା ଯେତିକି ଆମର ପେଟ୍ରୋଲ ପମ୍ପ, ସବୁ ପେଟ୍ରୋଲ ପମ୍ପ ଉପରେ ଚଢ଼ାଉ ହୋଇଥିଲା ଏବଂ ଏଥିରେ ସେ ଯେଉଁ ଚିପ୍ ୟୁଜ୍ କରୁଛନ୍ତି ଏବଂ ତାଙ୍କର ଡିସ୍କ୍ରିପାନ୍ସି କିଛି ଅଛି କି ସେ ଯେଉଁ ପେଟ୍ରୋଲ ଡିଜେଲ ସେମାନେ ଦେଉଛନ୍ତି ତାରି ଉପରେ ହେଇଥିଲା। ବର୍ତ୍ତମାନ ସୁଦ୍ଧା ବି ଚାଲିଛି। ଆଉ ବର୍ତ୍ତମାନ ସୁଦ୍ଧା 6ଟି ପେଟ୍ରୋଲ ପମ୍ପରେ ଆମେ ଚଢ଼ାଉ କରିସାରିଲୁଣି ଏବଂ ବର୍ତ୍ତମାନ ସୁଦ୍ଧା ବି କିଛି କୌଣସି ପ୍ରକାର ସେଭଳି ଡିସ୍କ୍ରିପାନ୍ସି ଆମ ଦୃଷ୍ଟିଗୋଚରକୁ ଆସିନାହିଁ।
ଆଶା ପ୍ରତି ଖବରକୁ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟରେ ହୀରକ ଜୟନ୍ତୀ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହିତ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ସହ କ୍ୟାମ୍ପସ ପରିସରକୁ ବଢ଼ାଇବା ପାଇଁ ଦାବି କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ଏଥିରେ ବକ୍ସି ଜଗବନ୍ଧୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ସ୍ୱତନ୍ତ୍ର ଏନଭଲପ ଏବଂ ସ୍ମରଣିକା ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ବିଜେପି କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ନେଇ ଚିନ୍ତା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଏଥିସହିତ ମୁଖ୍ୟମନ୍ତ୍ରୀ ମୋ ସ୍କୁଲ ଯୋଜନାରେ ସାମିଲ ହେବା ପାଇଁ ଗୁରୁତ୍ୱାରୋପ କରିଛନ୍ତି।
In personal endeavor, rise in career graph, and happiness in family life is everyone's dream. You might be aware of the Mo School program that I announced on Children's Day. I'd like to suggest you to join as partners of this program and make it a success.
ମାନ୍ୟବର ମନ୍ତ୍ରୀ ଯେହେତୁ ଏଠାର ଆଲୁମିନି ମେମ୍ବର ଆମର ଅଶୋକ ଚନ୍ଦ୍ର ପଣ୍ଡା ତାଙ୍କ ଭାଷଣ ମଧ୍ୟ ରଖିଲେ, ତେଣୁ ଏଇଟା ବିଚାରାଧୀନ ଅଛି। ଖୁବ୍ ଶୀଘ୍ର ମୋତେ ଲାଗୁଛି ଆ ଉପରେ କିଛି ଦୃଷ୍ଟିପାତ ନିଶ୍ଚୟ କରିବେ। ଆଜି ସବୁ ପ୍ରାକ୍ତନ ଛାତ୍ରମାନେ ଏଠି ଉପସ୍ଥିତ ଅଛନ୍ତି, ତା ବିଷୟରେ ମଧ୍ୟ ସମସ୍ତେ ଚିନ୍ତା କରୁଛନ୍ତି କେମିତି ଶୃଙ୍ଖଳା ସହିତ ଯାହା ପୂର୍ବରୁ ସୁନାମ ରହିଛି ତାହା କେମିତି ରହିପାରିବ।
ବର୍ଷ ଆରମ୍ଭ ହେବା ସଙ୍ଗେ ସଙ୍ଗେ ଆରମ୍ଭ ହୋଇଯାଇଛି ଚଳିତ ବର୍ଷର ରାଜ୍ୟ ବଜେଟକୁ ନେଇ ଚର୍ଚ୍ଚା। କ'ଣ ରହିବ ଏଥର ବଜେଟରେ, କେଉଁମାନଙ୍କୁ ଦିଆଯିବ ଗୁରୁତ୍ୱ, ସାଧାରଣ ଲୋକଙ୍କୁ ସୁହାଇବା ଭଳି ବଜେଟ୍ ହେବ ନା ହେବ ନାହିଁ, ଏମିତି ଅନେକ କଳ୍ପନା ଜଳ୍ପନା ଏବେଠାରୁ ହିଁ ଆରମ୍ଭ ହୋଇଯାଇଛି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସଂସ୍ଥା ପକ୍ଷରୁ ଆରମ୍ଭ ହୋଇଛି ପ୍ରି ବଜେଟକୁ ନେଇ ଆଲୋଚନା ଚକ୍ର। ତେବେ ଆଜି CYAST ତରଫରୁ ପ୍ରି ବଜେଟ୍ ସମ୍ବନ୍ଧୀୟ ଏକ ଆଲୋଚନା ଚକ୍ର ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି। ବିଶେଷ କରି ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଜନଜାତି ସହ ଗାଁ ପରିମଳ ଉପରେ ଏହି ବଜେଟ୍ରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଥିବା ମତପୋଷଣ ପାଇଥିଲା। ସେହିପରି ସାଧାରଣ ଲୋକଙ୍କ ପାଇଁ ବ୍ୟୟବରାଦ ଉପରେ ଗୁରୁତ୍ୱ ଦେବା ପୂର୍ବରୁ ବାକି ପଡ଼ିଥିବା ସମସ୍ତ ପ୍ରୋଜେକ୍ଟ କାର୍ଯ୍ୟକୁ ସାରିବା ଉପରେ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ଥିବା କୁହାଯାଉଛି। ଆଲୋଚନା ଚକ୍ରରେ ରାଜ୍ୟ ଅର୍ଥ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଅଶୋକ ମୀନାଙ୍କ ସମେତ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ବରିଷ୍ଠ ସାମ୍ବାଦିକ ଦିଲୀପ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ।
ଗୋଟେ ଜିନିଷ ଯେ ଗୋଟେ ପୁରା ବର୍ଷକ ପାଇଁ ସେଥିରେ ଆପଣଙ୍କର ଆୟ ବ୍ୟୟର ହିସାବ ସେଥିରେ ଏବଂ ସରକାରଙ୍କର କ'ଣ କ'ଣ ପ୍ରାୟୋରିଟି, ସରକାର କେଉଁ କେଉଁ ଜିନିଷ ପ୍ରତି ଗୁରୁତ୍ୱ ଦେଉଛନ୍ତି, ସେଇଟା ବଜେଟକୁ ଦେଖିକିରି ହିଁ ଜଣାପଡ଼ିଯାଏ। ଏଇ ଯେଉଁ ବଜେଟରେ ଆଲୋଚନା କରିବାର ଅର୍ଥ ହେଲା ଯେ ଏଇ ଯେଉଁ ବଜେଟ୍ ହେଇ ଆସିଛି ତା ଦେହରେ କ'ଣ ତ୍ରୁଟି ବିଚ୍ୟୁତି ରହିଛି, କେଉଁମାନେ ତାର ଫାଇଦା ପାଇପାରୁନାହାନ୍ତି ଏବଂ ସେମାନଙ୍କ ପାଇଁ କ'ଣ କରାଯାଇପାରିବ।
ଆମର ଓଭରଅଲ୍ ବଜେଟ୍ରେ ଜେଣ୍ଡର ବଜେଟିଂ ମୁଁ ଭାବୁଛି ଓନ୍ଲି 10 or 20% ନୁହେଁ, ପୁରା 50% ରହିବା ଦରକାର। ସେ ଇନଫ୍ରାଷ୍ଟ୍ରକ୍ଚର ହେଇପାରେ, ସେ ସୋସିଆଲ ଡେଭଲପମେଣ୍ଟ ହେଇପାରେ, ସାନିଟେସନ ହେଇପାରେ, ହେଲ୍ଥ ହେଇପାରେ, ୱାଟର ରିସୋର୍ସେସ୍ ହେଇପାରେ, agriculture, because women and children, they are the very important part of our society.
Rajya Sabha ସାଂସଦ ଏନ୍ ଭାସ୍କର ରାଓଙ୍କ ରାୟଗଡ଼ା ଘର ଉପରେ ଗତକାଲିର ଆକ୍ରମଣ ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ସହରର ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ କଡ଼ାକଡ଼ି କରାଯିବା ସହ ଭାସ୍କରଙ୍କ ଘର ନିକଟରେ ପୋଲିସ ମୁତୟନ କରାଯାଇଛି। ଅନ୍ୟପଟେ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହିତ ଦୋଷୀଙ୍କୁ ଗିରଫ କରିବା ଦାବିରେ ବିଜେଡି ପକ୍ଷରୁ ଏସ୍ପିଙ୍କୁ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି। ସେପଟେ ଘଟଣାର ନିରପେକ୍ଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ଗତକାଲି ଭାସ୍କରଙ୍କ ଘର ଉପରେ ଆକ୍ରମଣ ପରେ ଭାସ୍କରଙ୍କ ସମର୍ଥକ ଓ ବିରୋଧୀ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏନେଇ ଉଭୟ ଗୋଷ୍ଠୀ ପକ୍ଷରୁ ଟାଉନ ଥାନାରେ ପୃଥକ ପୃଥକ ମାମଲା ଦାୟର ହୋଇଥିଲା।
ଏଇଟା ନିରପେକ୍ଷ ତଦନ୍ତ ହେବ, ଆଉ ଯେଉଁମାନେ ଦୁଇ ପକ୍ଷର ଦୋଷୀ ସାବ୍ୟସ୍ତ ହେବେ ସମସ୍ତଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ କରାଯିବ। ଏ ସମ୍ପର୍କରେ ସହର ଭିତରେ କି ପାଖରେ କୌଣସି ପ୍ରକାର କେମିତି ଅଶାନ୍ତିକର ପରିସ୍ଥିତି ନ ହେବ ତା ପାଇଁ ପେଟ୍ରୋଲିଂ ବଢ଼େଇଛୁ, ଷ୍ଟ୍ରାଟେଜି ପଏଣ୍ଟରେ ଆମର ଫୋର୍ସ ଦେଇଛୁ।
ଭେଲୋରରେ ଓଡ଼ିଆ ତୀର୍ଥଯାତ୍ରୀଙ୍କ ବସ୍ ଦୁର୍ଘଟଣା। ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରୀ ବସ୍କୁ ଟ୍ରକ୍ ଧକ୍କା ଦେବାରୁ ଏହି ଦୁର୍ଘଟଣା ଘଟିଛି। ବସ୍ରେ ଥିବା ଓଡ଼ିଶାର 30ରୁ ଅଧିକ ତୀର୍ଥଯାତ୍ରୀ ସାମାନ୍ୟ ଆହତ ହୋଇଥିବାର ଖବର ମିଳୁଛି। ଆଉ ସମସ୍ତ ଆହତ ତୀର୍ଥଯାତ୍ରୀ ରାୟଗଡ଼ା ଜିଲ୍ଲାର ବୋଲି ଜଣାପଡ଼ିଛି। ଏମାନେ ଗତ 4 ତାରିଖର ବ୍ରହ୍ମପୁର ଷ୍ଟେସନରୁ ଏକ ସ୍ୱତନ୍ତ୍ର ଟ୍ରେନ୍ରେ ଯାଇଥିଲେ। ସେପଟେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା ନେଇ ପ୍ରତିକ୍ରିୟା ଦେଇଛନ୍ତି ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା। ବସ୍କୁ ଟ୍ରକ୍ ଧକ୍କା ଦେବାରୁ ଦୁର୍ଘଟଣା ଘଟିଛି ବୋଲି ଏଥିରେ ଘଟିଛି, ହେଲେ ଏଥିରେ କେହି ଆହତ ହୋଇନଥିବା ସେ କହିଛନ୍ତି।